ମୋ ବସ୍ରେ ଚୋର। ମୋ ବସ୍ରେ ପୁଣି ହେଲା ଟଙ୍କା ଲୁଟ୍। ପକେଟ କାଟି ନେଇଗଲେ 20,000 ଟଙ୍କା। ଭଉଣୀକୁ ମେଡିକାଲରୁ ଡିସଚାର୍ଜ ପାଇଁ ଯାଉଥିବା ଯୁବକ ହେଲେ ଟଙ୍କା ଲୁଟ୍ର ଶିକାର। ଭିଡ଼ର ସୁଯୋଗ ନେଇ ଫେରାର ହେଲେ କ୍ୟାସ୍ ଲୁଟେରା। କାନ୍ଦି କାନ୍ଦି ଶେଷରେ ସ୍ଥାନୀୟ ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ କଲେ ହିମାଂଶୁ ଶେଖର ପ୍ରଧାନ।
ମୋର ମୋ ବସ୍ରେ କାଲି ମୁଁ ଆସୁଥିଲି ଭଉଣୀକୁ ଦେଖା କରିବାକୁ, ଡିସଚାର୍ଜ ହେବ ଆଜି, ଆଉ ଭଉଣୀକୁ ଦେଖା କରିବାକୁ ଆସିଥିଲି। ମା ଧାର କରି 20,000 ଟଙ୍କା ଦେଇଥିଲେ ଯେ ଭଉଣୀର କାମରେ ଆସିବ, ମେଡ଼ିକାଲ କାମରେ ଆସିବ, ନେଇଯା। ନେଇକି ଆସିଥିଲି। ଆସିବାରୁ କାଲି ତ ଡିସଚାର୍ଜ ହେଇପାରିଲାନି, ଡିସଚାର୍ଜ ଆଜି ହେବ। ତେଣୁକରି ମୁଁ ପଇସା ନେଇକି ମୋ ବସ୍ରେ ଆସୁଥିଲି। ଗୋଟେ ମାଉସୀ ପୁଅ ଭାଇ ମୋର ଅଛନ୍ତି ବିଡ଼ିଓ କଲୋନୀର ଓମଫେଡ଼ ଛକରେ, ସେଠିକି ମୁଁ ଆସୁଥିଲି ପଇସା ନେଇକି। ଆସିବା ଭିତରେ ମୋ ବସ୍ରେ ଭିତରେ ମୁଁ ଠିଆ ହେଇକି ଆସୁଥିଲି। ଠିଆ ହେଇକି ଆସିବା ଭିତରେ ମୋ ବସ୍ରେ ମୋର ପ୍ୟାକେଟ୍ ମାର ହେଇଛି ଟଙ୍କା 20,000 ଟଙ୍କା, ଖାଲି 500 ଟଙ୍କିଆ ନୋଟ୍ ଗୁଡ଼ା ଥିଲା। ଆଉ ଏବେ ମୁଁ କ'ଣ କରିବି? ଏଇ ଇଏ ଲାଗି ମୁଁ ଥାନା ଆସିଥିଲି ଆଉ ଥାନାର ଜଣେଇଲି ମୋର ପ୍ରୋବ୍ଲେମ୍ କ'ଣ ହେଇଛି। ଥାନା କର୍ମୀ ମୋତେ ପଚାରିଲେ ଯେ ଏରକ ଏରକ ହେଇଛି। ମୁଁ କହିଲି ହଁ, ଏରକ ଏରକ ମୋର ହେଇଛି, ଆଉ ଗୋଟେ ଲିଖିତ ଆକାର ବି ମୁଁ ଦେଇଛି।
ତେବେ ଏଭଳି ଥରେ ନୁହେଁ, ବାରମ୍ବାର ମୋ ବସ୍ରେ ଚୋରି ଘଟଣା ମୁଣ୍ଡବିନ୍ଧାର କାରଣ ପାଲଟିଛି। କେତେବେଳେ ପର୍ସ ଚୋରି ତ କେତେବେଳେ ମୋବାଇଲ ଚୋରି, ଯେଉଁଥିପାଇଁ ଅସନ୍ତୋଷ ପ୍ରକାଶ କରିଛନ୍ତି ମୋ ବସ୍ ଯାତ୍ରୀ। ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ମହାଭାରତ ଲାଇଭ୍।